ବିଲୁଆଟିଏ ଥିଲା, ସେ ଭାରି ଦୁଷ୍ଟ ପ୍ରକୃତିର ଥିଲା। କାହା କଥା ଶୁଣେନି ଆଉ ସମସ୍ତଙ୍କ ସାଙ୍ଗେ ଯୁକ୍ତି କରେ, ଝଗଡ଼ା କରେ ଆଉ ସମସ୍ତଙ୍କ ଜିନିଷ ଛଡ଼େଇ ଛାଡ଼େଇକିରି ଖାଇଦିଏ। ସିଏ ଭାବିଲା, ମୁଁ ଆଉ ଏଇ ଜଙ୍ଗଲରେ ରହିବିନି, ଯାଉଛି ଟିକେ ପାଖ ଗାଁ ଆଡ଼େ ବୁଲି ଆସି ଭଲ ଭଲ ଜିନିଷ ଖାଇବି, ଖୁସିରେ ରହିବି। ତାପରେ ଯାଇଥିଲା, ବାଟରେ ଗୋଟେ ଆଖୁ କିଆରି ଦେଖିଲା। ଆଖୁ ଖାଉ ଖାଉ ଆଖୁ ମାଲିକ ତାକୁ ଜୋରରେ ଧାଇଁକିରି ଗୋଡ଼େଇଲା। ସେ ଧାଇଁ ଧାଇଁ ଯାଉ ଯାଉ ଧୋବାର କୁଣ୍ଡରେ ଥିବା ପାଣିରେ ପଡ଼ିଗଲା ଏବଂ ନୀଳବର୍ଣ୍ଣ ହେଇଗଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା ଆଉ ସେ ପଳେଇ ଆସିଲା ଜଙ୍ଗଲକୁ ଆଉ କହିଲା, ମୁଁ ଗୋଟେ ନୂଆ ଜୀବ ଆସିଛି ଆଉ ତୁମମାନଙ୍କର ସବୁ ବହୁତ ବଳୁଆ, ମୁଁ ତୁମମାନଙ୍କର ସବୁ ଉପକାର କରିବି। ଆଉ ସମସ୍ତେ ତାକୁ ରାଜା କରେଇଦେଲେ। ସେ ରାଜା ହେଇଗଲା। ତାପରେ ଅୟସ ଆରାମରେ ଜୀବନ ବିତିଲା। ଦିନେ ବିଲୁଆ ପଞ୍ଚାୟତ ତାକୁ ଦେଖିବା ପାଇଁ ଆସିଥିଲେ। ସେମାନେ ଯେମିତି ହୁକେ ହୁ ରଡ଼ି କଲେ, ସିଏ ତା ପ୍ରକୃତି କୁଆଡ଼େ ଛାଡ଼ୁଛି, ସିଏ ବି ହୁକେ ହୁ ରଡ଼ିଗଲା। ସବୁ ପଶୁମାନେ ଜାଣିଦେଲେ ଯେ ଏ ବିଲୁଆଟିଏ ବୋଲି। ସମସ୍ତେ ତାକୁ ଧାଇଁ ଧାଇଁ ଗୋଡ଼େଇଲେ ଏବଂ ତାକୁ ମାରିଦେଲେ। ଶେଷରେ ବିଲୁଆର ମିଛ କହିବା ଦ୍ୱାରା ବା ଠକାମି ଦ୍ୱାରା ତା ଜୀବନ ହାରିବାକୁ ପଡ଼ିଲା।
ଗୋଟେ ଜଙ୍ଗଲରେ ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି। ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି। ସେଇଠୁ କ'ଣ ହେଲା, ତାପରେ ସକାଳେ କଥା ହେଲେ, ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା। ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ, ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ। ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି। ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ। ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ ତାକୁ ବି ମାରି ଦେଇକିରି ଖାଇଥାନ୍ତା।
ରାମ ବୋଲି ଗୋଟେ ବିଲୁଆଟିଏ ଥିଲା। ସେ ବହୁତ ବଦମାସ ଥିଲା ଆଉ ଯେଉଁ ପକ୍ଷୀ ପଶୁ ଯାହାକୁ ଦେଖୁଥିଲା ତାକୁ ମାରିକିରି ଖାଇଯାଉଥିଲା, ଛୋଟ ଛୋଟ ପଶୁ ପକ୍ଷୀମାନଙ୍କୁ। ଦିନେ ତାକୁ ଜୋର ଭୋକ ହେଉଥିଲା। ଦେଖିଲା ଗୋଟେ କୁକୁଡ଼ାଟିଏ ଗଛ ଉପରେ ବସିଛି। କୁକୁଡ଼ା ମାଂସ ଖାଇବା ପାଇଁ ତାକୁ ରାମର ବହୁତ ଲୋଭ ହେଲା। କହିଲା, କ'ଣ କରିବି, କେମିତି ଗୋଟେ ଉପାୟ ବାହାର କରିବି? କହିଲା, କୁକୁଡ଼ା, ତଳକୁ ଆସୁନୁ, ଗଛ ଉପରେ କାହିଁ ବସିଛୁ? କୁକୁଡ଼ା କହିଲା, ମୁଁ କାହିଁ ତଳକୁ ଯିବି, ମୋତେ ତଳକୁ ଯିବାର ନାହିଁ, ମୁଁ ଗଛ ଉପରେ ହିଁ ରହିବି। ତାପରେ ରାମ କହିଲା, ଜାଣିଛୁ, ଜଙ୍ଗଲରେ ନା ଗୋଟେ ଶୂନ୍ୟବାଣୀ ହେଇଛି, କେହି ପଶୁପକ୍ଷୀ କାହାକୁ କେହି ମାରି ଖାଇବେନି, ସମସ୍ତେ ଭାଇ ଭାଇ ପୁରା ମିଳିମିଶିକିରି ଚଳିବେ। ତାପରେ କୁକୁଡ଼ା କହିଲା, ହଉ, ଶୁଣିଥିବୁ ଯଦି ଶୁଣିଥିବୁ, ମୁଁ ଶୁଣିନି। ରାମ କହିଲା, ଏମିତି କ'ଣ ହେଉଛୁ? ଆଉ କେହି ପରା କାହାକୁ ମାରି ଖାଇବେନି, ତୁ ଗଛ ଉପରେ କାହିଁ ବସିଛୁ, ତଳକୁ ଆସୁନୁ। କିନ୍ତୁ କୁକୁଡ଼ା ବିଲକୁଲ ତଳକୁ ଆସିଲାନି। ରାମ ହତାଶ ହେଇ ନିରାଶ ହେଇ ଫେରିଗଲା। ଗୋଟେ ଜଙ୍ଗଲରେ ବାଘଟିଏ ଥିଲା। ତାକୁ ଜୋରେ ଭୋକ ହେଉଥିଲା। ସେ ସେଇଠୁ ଖୋଜି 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 ଗୋଟେ ବିଲୁଆଟିକୁ ଦେଖିଲା। କହିଲା, ଖାଇଦେବି ଏ ବିଲୁଆଟିକୁ। ପାଖକୁ ଯାଇ ଦେଖିଲା ବିଲୁଆ ଶୋଇଛି। ତାପରେ କହିଲେ, ବିଲୁଆ ଉଠ, ମୁଁ ତୋତେ ଖାଇଦେବି। ସେଇଠୁ ବିଲୁଆ କହିଲା, ସତେ ନା କ'ଣ ଏଇ ବାଘ ମୋତେ ଖାଇଦେବ? ମନେ ମନେ ଭାବିଲା। କହିଲା, ଗୋଟେ ଉପାୟ ଭାବିଲା। କହିଲା, ବାଘ ମାମୁଁ, ମୋ ଦେହ ବହୁତ ଅସୁସ୍ଥ, ତମେ ମୋତେ ଖାଇବ ଯଦି ଖାଅ, ମୁଁ ଆଉ ବଞ୍ଚିବିନି, ମୋ ଦେହ ସାରା ସବୁ ବିଷ, ମୋ ଦେହ ସାରା ସବୁ ବିଷ ଚଢ଼ି ଯାଇଛି, ମୋତେ ଯଦି ତୁମେ ଖାଇବ ତୁମେ ବି ମରିବ, ଖାଉନ ଖାଅ, ମୁଁ ତ ଆଉ ବଞ୍ଚିବିନି, ଆଉ ତ ଦିନ ଆଉ ମାତ୍ର କେତେ ଘଣ୍ଟା ମୁଁ ବଞ୍ଚିବି, ତାପରେ ମରିଯିବି। ବାଘ ସେଠୁ ଡରିଗଲା। କହିଲା, ଏ ସତେ ନା କ'ଣ, ତୋ ଦେହ ଏତେ ଅସୁସ୍ଥ, ତୋ ଦେହ ସାରା ବିଷ ଚଢ଼ି ଯାଇଛି? ନା, ହଁ ପରା, ମୁଁ ପୁରା ମରିଯିବି, ଦେଖୁନ ମୁଁ କେମିତି ପଡ଼ିକିରି କେମିତି ପାଟିରୁ ଲାଳ ଗଳେଇକିରି କେମିତି ହେଉଛି, ମୁଁ ଆଉ ବଞ୍ଚିବିନି।
ବାଘ ସେଠୁ ଡରିକିରି କହିଲା, ନା ଲୋ ବାପା, ମୁଁ ଏ ବିଲୁଆକୁ ଖାଇବିନି। କହିକିରି ଧାଇଁ ପଳେଇଲା। ବିଲୁଆ ଖୁସି ମନରେ ନାଚି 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 ହସି ଖେଳି ଡେଇଁ ଡେଇଁ ବଣ ଭିତରକୁ ପଳେଇଲା।
ଗୋଟେ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ବଦମାସ ଥିଲା। ହଳଦୀ ବସନ୍ତ ଅଣ୍ଡା ଦେଇଥିଲା, ତା ଅଣ୍ଡାକୁ ପକେଇକିରି ଭାଙ୍ଗି ଦେଇଥିଲା। ହଳଦୀ ବସନ୍ତର ବହୁତ ରାଗ ଥିଲା ଆଉ ସେ ମାଙ୍କଡ଼ ଉପରେ। ସିଏ ହଳଦୀ ବସନ୍ତ ଆଉ କାଉ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେଇଠୁ ହଳଦୀ ବସନ୍ତ କାଉକୁ ସବୁ କଥା କହିଲା, କେମିତି ମାଙ୍କଡ଼ ଆସି ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଇଛି। ଆଉ କାଉର ବି ଡର ହେଇଗଲା, କାଉ ବି ଅଣ୍ଡା ଦେଇଥାଏ। ଆଉ କହିଲା, ସାଙ୍ଗ, ତମ ଅଣ୍ଡାକୁ ତମେ ଯତ୍ନର ସହିତ ରଖ, ନହେଲେ ସେ ହନୁ ମାଙ୍କଡ଼ ଆସିକିରି ତମ ଅଣ୍ଡାକୁ ନିଶ୍ଚୟ ଭାଙ୍ଗିଦେବ। ସେଇଠୁ ହଳଦୀ ବସନ୍ତ ଠାରୁ ଏମିତି କଥା ଶୁଣିକିରି କାଉ ମନରେ ବହୁତ ଡର ହେଇଗଲା। ସେଇଠୁ ଦିନେ ହନୁ ମାଙ୍କଡ଼ ଆସିଲା, ସେ ଗଛରେ ଡିଆଁ କୁଦା କଲା, ଯେଉଁ ଗଛରେ କାଉ ବସା ଦେଇଛି ଡିଆଁ କୁଦା କଲା। କାଉ ସେଇଠୁ ମନରେ ସେଇଠୁ ସାହସ ସଞ୍ଚୟ କରିକିରି ମାଙ୍କଡ଼କୁ ବହୁତ ବୁଝେଇଲା ଆଉ ଅନୁରୋଧ କଲା, ଏମିତି ଅଣ୍ଡା ନଷ୍ଟ କରିବା ଭଲ କଥା ନୁହେଁ ବୋଲି କହିଲା। ମାଙ୍କଡ଼ ତା କଥା ବୁଝିଗଲା ଏବଂ ଦୁହେଁ ସାଙ୍ଗ ହେଲେ।